ଭିତରକୁ ଆସ।
ନ୍ୟୁ ଲାଇଫ୍ ୱେଲନେସ୍ ଟ୍ରଷ୍ଟ ଦ୍ୱାରା ଏକ ନିଶା ନିବାରଣ କେନ୍ଦ୍ର ଜୟପୁର ଲିଙ୍ଗରାଜ କଲୋନୀରେ ଖୋଲାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ନିଶାମୁକ୍ତ ହେବା ପାଇଁ ରୋଗୀଙ୍କୁ 30 ଦିନ ସେଣ୍ଟରରେ ରହିବାକୁ ପଡ଼ିଥାଏ।
ପ୍ରେସ୍ ପ୍ରେସ୍।
ଉକ୍ତ ସେଣ୍ଟରରେ ନିଶାଗ୍ରସ୍ତ ରୋଗୀଙ୍କୁ ବିଭିନ୍ନ ପ୍ରକାର କାଉନସିଲିଂ କରାଯାଉଥିବା ବେଳେ ଏକ୍ସରସାଇଜ ମାଧ୍ୟମରେ ନିଶାରୁ ମୁକ୍ତ ହେବା ପାଇଁ କୌଶଳ ଓ ଶିକ୍ଷା ପ୍ରଦାନ କରାଯାଇଥାଏ। ଏହି ନ୍ୟୁ ଲାଇଫ୍ ୱେଲନେସ୍ ଟ୍ରଷ୍ଟରେ ଶ୍ରୀ ଅଭିଷେକ ଗନ୍ତାୟତ ସାଉଥ୍ କୋଅର୍ଡିନେଟର ଥିବାବେଳେ ଶ୍ରୀ ସତ୍ୟବ୍ରତ ବେହେରା ଓ ତ୍ରିଲୋଚନ ମହାରଣା ଫାଉଣ୍ଡର ମେମ୍ବର, ବନାନୀ ପଲ୍ କ୍ଲିନିକାଲ ସାଇକୋଲୋଜିଷ୍ଟ ଏବଂ ଡକ୍ଟର ସୁନୀଲ ପାଢ଼ୀ ଓ ଲକ୍ଷ୍ମୀକାନ୍ତ ପାଇକରାୟ ପ୍ରୋଜେକ୍ଟ ଡିରେକ୍ଟର ରହିଛନ୍ତି।
ନମସ୍କାର, ମୋ ନାଁ ବନାନୀ ପଲ୍ ଆଉ ମୁଁ ଏଇଠି କ୍ଲିନିକାଲ ସାଇକୋଲୋଜିଷ୍ଟ ଭାବରେ କାମ କରୁଛି। ଆଉ ଏଇଟା ଆମର ନିଶା ନିବାରଣ କେନ୍ଦ୍ର, ନ୍ୟୁ ଲାଇଫ ୱେଲନେସ୍ ସେଣ୍ଟର। ଆଉ ଏଇଠି ଖାଲି ନିଶାଡି ମାନେ ରହୁନାହାନ୍ତି। ଏଇଠି ଯେତେବେଳେ ନିଶା ନେଇକି ମାନସିକ ରୋଗଟା ଷ୍ଟାର୍ଟ ହେଇଯାଉଛି, ସେମାନଙ୍କର ଟ୍ରିଟମେଣ୍ଟ ବି ହଉଛି। ତ ମେଣ୍ଟାଲ ଡିସଅର୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଏଇଠି ଆମେ ଟ୍ରିଟମେଣ୍ଟ ପ୍ରୋଭାଇଡ କରୁଛୁ। ବ୍ରେନ୍ ୱାଶ ତ କରା ହଉନି ସାର୍। ଫାର୍ଷ୍ଟ ଅଫ ଅଲ୍, ଯୋଉମାନଙ୍କର ସାଇକୋସିସ୍ ମାନଙ୍କର ବାହାରିଲା, ସେମାନଙ୍କର ଫାର୍ଷ୍ଟ ମୁଁ ମେଣ୍ଟାଲ ଷ୍ଟେଟସ୍ ଏକ୍ସାମିନେସନ ନଉଛି। ତ ମେଣ୍ଟାଲ ଷ୍ଟେଟସ୍ ଏକ୍ସାମିନେସନ ରେ ଯାହା ବି ରେଜଲ୍ଟ ବାହାରିଲା, ଆମେ ସେଇ ବେସିସ ରେ ସାଇକାଟ୍ରିଷ୍ଟ କୁ କନସଲ୍ଟ କରିବାର ଅଛି ନା ନାଇଁ ଆମେ ଡିସାଇଡ କରୁ। ମାନଙ୍କର ସାଇକୋସିସ୍ ଯଦି ବାହାରିଲା, ସପୋଜ ଏକ୍ସାମ୍ପଲ ଆମର ସୁନୀଲ ଅଛନ୍ତି, ତ ତାଙ୍କର ସାଇକୋସିସ୍ ବାହାରିଲାରୁ ଆମେ ସାଇକାଟ୍ରିଷ୍ଟଙ୍କଠୁ କନସଲଟେଣ୍ଟ ନେଲୁ। ସାର୍, ପ୍ରୋସେସ ତ କିଛି ନାହିଁ, କିନ୍ତୁ ସେମାନଙ୍କୁ ଏଇଠି first of all 30 days program ପାଇଁ ରଖା ହୁଏ। 30 ଡେଜ ରହିଲା ପରେ ସେମାନଙ୍କୁ ଆମେ ରେଗୁଲାରଲି ଥେରାପି ସେସନ ପାଇଁ ଡାକୁ। ତ ଯେହେତୁ ଏବେ ନୂଆରେ ଖୋଲା ହେଇଛି, ତ ଏବେ ପେସେଣ୍ଟ କମ ଅଛନ୍ତି, ବଟ୍ କଣ୍ଟିନ୍ୟୁଅସ ଚଲେଇଲେ ଲୋକ ଜାଣିବେ, ଆୱେର ହେବେ ଆଉ ପୁଣି ଆସିବେ ଏଇଠି ଟ୍ରିଟମେଣ୍ଟ ପାଇଁ। ସାର୍ ଦେଖନ୍ତୁ, ଏଇଠି ଯେହେତୁ ମାସେ ରଖା ହବ, ତାପରେ ସେମାନଙ୍କୁ ଆମେ ଥେରାପି କଣ୍ଟିନ୍ୟୁଅସ ଦଉ, ବଟ୍ ତା ସହିତ ଆମେ ଏଇଟା ବି ବୁଝଉ ସେମାନଙ୍କୁ ଯେ ହଁ, ରିଲାପ୍ସ ହେବାର ଚାନ୍ସେସ୍ ଅଛି। ଯେହେତୁ ଆପଣ ଏତେ ଦିନରୁ ନିଶା ନଉଥିଲେ, କଣ୍ଟିନ୍ୟୁଅସ ସେଇଟା ନେବା ଯୋଗୁ ଆପଣଙ୍କର ଅଭ୍ୟାସ ହେଇଯାଇଛି, ତ ଏବେ ନହେଲେ ବି 6 ମାସ ପରେ ରିଲାପ୍ସ ହେବାର ଚାନ୍ସେସ୍ ଅଛି। ସେ ସବୁ ଫ୍ରି ସାର୍, ରହିବା, ଖାଇବା, ପିଇବା ସବୁ ଫ୍ରି। ଆଉ ଆମେ ସାଇକାଟ୍ରିଷ୍ଟଙ୍କର କନସଲଟେସନ ଯୋଉ କୋରାପୁଟରୁ ନଉଛୁ, ସେଇଟା ବି ଫ୍ରି। ଗଭର୍ଣମେଣ୍ଟ ହସ୍ପିଟାଲ SL ମେଡିକାଲରେ ସାଇକାଟ୍ରିଷ୍ଟ ଜଣେ ଅଛନ୍ତି, ତାଙ୍କଠୁ ବି ଆମେ ଟ୍ରିଟମେଣ୍ଟ ଫ୍ରି ଅଫ କଷ୍ଟରେ କରୁଛୁ।
ମୁଁ ଅଭିଷେକ ଗନ୍ତାୟତ, South Odisha coordinator, New Life Wellness Trust। ଏଇଟା ଲିଙ୍ଗରାଜ ନଗର ଇଣ୍ଡୋର ହଲ୍ ସାଇଡରେ ଆମର ନୂଆ ଦିଶା SSCPD ଡିପାର୍ଟମେଣ୍ଟର ସେଣ୍ଟର ହେଇଛି।
ନ୍ୟୁ ଲାଇଫ ସାଇଡ୍।
ନ୍ୟୁ ଲାଇଫ ଆଉ SSCPD ଡିପାର୍ଟମେଣ୍ଟର ମିଳିତ ଭାବରେ ଏଇଟା ଡି ଆଡିକ୍ସନ ସେଣ୍ଟର ଏଇଠି ଲିଙ୍ଗରାଜ ନଗର ଇଣ୍ଡୋର ହଲ୍ ପାଖରେ ହେଇଛି। ଆଉ ଏଇଟା ପ୍ରଥମ ଥର ପାଇଁ ଆମର ସାଉଥ ଓଡ଼ିଶାରେ ଯୋଉ ଡ୍ରଗ୍ ଆଡିକ୍ସନ ଆଉ ଆଲକୋହଲ ଆଡିକ୍ସନର ମାନେ ନମ୍ବର ବଢିବା ଯୋଗୁଁ ଆମର କୋରାପୁଟ ଜିଲ୍ଲା ପାଇଁ ଏଇଟା ଷ୍ଟାର୍ଟ କରାହେଇଛି। ଆଉ ଲୋକଙ୍କର ରେସ୍ପନ୍ସ ଭଲ ଅଛି। ସୋସିଆଲ ୱାର୍କର ଆଉ ଯେତିକି ରିଲିଜିୟସ୍ କମ୍ୟୁନିଟି, ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କର ରେସ୍ପନ୍ସ ଆମ ସହିତ ଭଲ ଅଛି। ଆମେ ଚାହୁଁଛୁ କି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତିକି ବାସିନ୍ଦା ଅଛନ୍ତି, ସମସ୍ତେ ୟା ବାର୍ତ୍ତା ମାନେ ଯୋଉମାନେ ୟା ପାଇଁ ମାନେ ଯାହାର ରିକ୍ୱାରମେଣ୍ଟ ଅଛି, ଆକ୍ଚୁଆଲ ନେସେସିଟି, ଯୋଉ ଯୋଉ ଫ୍ୟାମିଲି ବର୍ବାଦ ହେଇଯାଉଛି, ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ଏଇଟା ହିଁ ସେମାନଙ୍କୁ ରିକ୍ୱେଷ୍ଟ। ଆଉ ଆମର ଏଇଠି ରେସିଡେନ୍ସିଆଲ ଟ୍ରିଟମେଣ୍ଟ ହଉଛି, ଯୋଉଥିରେ ପ୍ରଥମ ଆମେ ଫିଜିକାଲ ଟ୍ରିଟମେଣ୍ଟ କରୁଛୁ। ସେଇଥିପାଇଁ ଆମର କ୍ଲିନିକାଲ ସାଇକୋଲୋଜିଷ୍ଟ, ଡକ୍ଟର, ଫାର୍ମାସିଷ୍ଟ ଆଉ ANM nurse ଅଛନ୍ତି। ଆଉ ମେଣ୍ଟାଲ ପାଇଁ ଏଗେନ୍ କ୍ଲିନିକାଲ ସାଇକୋଲୋଜିଷ୍ଟ, ପିୟର ଆମର ରିକଭରି।
କ୍ଲିନିକ କୋଉ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ?
ଗୁରୁତ୍ୱ ମାନେ ଯେଉଁମାନେ ନିଶା ଖାଇକି ତାଙ୍କର ଫ୍ୟାମିଲି କିମ୍ବା ତାଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ ଯୋଉମାନେ କରିପାରୁନାହାନ୍ତି, ସେଇମାନଙ୍କୁ ଏଗେନ୍ ଲାଇଫଷ୍ଟାଇଲକୁ ଆଣିବା ପାଇଁ, ଏଗେନ୍ ମେନ୍ ଷ୍ଟ୍ରିମକୁ ଆଣିବା ପାଇଁ ଆମର ପ୍ରୟାସ। କରିବ ନାହିଁ ତ ଆମେ ଟୋଟାଲି ସେ ଛାଡ଼ିଦବ କି ସେଇଟା ଏଇଟା ତ କେବଳ ଆମର ପ୍ରୟାସ। ଟୋଟାଲି ଛାଡ଼ିଦବ ବୋଲିକି ନାହିଁ। ଏଇଟା ଗୋଟେ ଲାଇଫ ଲଙ୍ଗ ପ୍ରୋସେସ କି ସେ ରିକଭରିରେ ରହିବ ବୋଲିକି ଆମ ସହିତ ହାତ ଯୋଡ଼ିକି ରହିବ। ଆଉ ଏଇଟା ତ ଗଭର୍ଣ୍ଣମେଣ୍ଟର ଗୋଟେ 30 ଡେଜ୍ ପ୍ରୋଗ୍ରାମ, କିନ୍ତୁ 30 ଡେଜ୍ ପରେ ମଧ୍ୟ ଯୋଉ ପିଲାମାନେ ରିକଭରି, ଆମର ତିନିଟା ଚାରିଟା ଡିସଚାର୍ଜ ହେଲେଣି, ସେମାନେ କହୁଛନ୍ତି କି ଆମେ ସେତିକି କନଫିଡେଣ୍ଟ ନାହିଁ, ଆମେ ଆପଣଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁଛୁ, ଆମ ସହିତ ସେ ଯାହା କାମ ଦେବେ ଆମେ କରିଦେବୁ ବୋଲି ଚାହୁଁଛୁ। ସେଇଥିପାଇଁ ଆମେ DIC ଅଫିସରେ ବି ଏବେ ତାଙ୍କର ଲାଇଭଲିହୁଡ ପାଇଁ କଥାବାର୍ତ୍ତା ହେଇଛୁ, ସେ ବି ଭଲ ରେସ୍ପନ୍ସ ଦେଇଛନ୍ତି। ଆଉ ଆମର ଆଗାମୀ ଦିନର ପ୍ରୟାସ ବି ଏଇଟା ରହିବ, ଆମେ ଗୋଟେ।
ଲିଙ୍ଗରାଜ ବାବାଙ୍କର ଲିଙ୍ଗରାଜ ଲସି ଷ୍ଟଲ୍ ଗୋଟେ କରିବାକୁ ଚାହୁଁଛୁ, ଯେମିତି ଭୁବନେଶ୍ୱର, କଟକ ସବୁଆଡ଼େ ଅଛି। ସେଇ ରିକଭରି ଯୋଉ ପିଲାମାନେ ଅଛନ୍ତି, ସେଇମାନଙ୍କର ଲାଇଭଲିହୁଡ ସେଇଥିରେ ଯେମିତି ଚାଲିବ ଆଗାମୀ ଦିନରେ।